ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ମାଣବସା ଗୁରୁବାରର ଦ୍ୱିତୀୟ ପାଳିର ପୂଜାବିଧି ଓ ତୃତୀୟ ପାଳିର ପୂଜାବିଧି ସହିତ ଉଜୁଆଁ ପାଳିର ସରଳ ପୂଜାବିଧି ଜାଣିବା। ସାଧାରଣତଃ ମାଣବସା ଗୁରୁବାରଟି ଆମ ଓଡ଼ିଆଙ୍କର ପ୍ରିୟ ପର୍ବ। ପ୍ରତ୍ୟେକ ଘରେ ମା ମହାଲକ୍ଷ୍ମୀଙ୍କର ମାଣବସା ଗୁରୁବାରଟି ପାଳନ କରାଯାଇଥାଏ। କିନ୍ତୁ କିଛି ପରିବାର ମଧ୍ୟରେ ଏହି ମାର୍ଗଶିର ମାସର ମାଣବସା ଗୁରୁବାରଟିକୁ କେବଳ ମାର୍ଗଶିର ମାସରେ ସୀମିତ ରଖାଯାଇଥିବା ବେଳେ କିଛି ପରିବାରରେ ପୌଷ ମାସରେ ମଧ୍ୟ ଗୋଟିଏ ପାଳି କରାଯାଇଥାଏ ଏବଂ ଆଉ କିଛି ପରିବାରରେ ମାର୍ଗଶିର ମାସର ସମସ୍ତ ଗୁରୁବାରରେ ମାଙ୍କର ସାଧାରଣ ପୂଜାଟି କରି ଯେକୌଣସି ଗୋଟିଏ ପାଳିରେ ମାଙ୍କୁ ଭବ୍ୟ ଆରାଧନା କରି ମାଣବସାର ସମସ୍ତ ପୂଜାବିଧି କରାଯାଇଥାଏ। କିଏ କିଏ ମାଙ୍କର ଗୋଟିଏ ପାଳିରେ ମାଙ୍କୁ ଆବାହନ କରି ଉଦଯାପନ ଦିଅନ୍ତି, କିଏ କିଏ ମାଙ୍କର ଚାରି ପାଳି କରନ୍ତି, କିଏ କିଏ ମାଙ୍କର ପାଞ୍ଚ ପାଳି କରିଥାନ୍ତି। ବିଧି ଅନୁସାରେ ମା ମହାଲକ୍ଷ୍ମୀଙ୍କର ମାଣବସା ଗୁରୁବାରଟି ଚାରି ପାଳି କିମ୍ବା ପାଞ୍ଚ ପାଳି କରିବା ଉଚିତ। ଏହି ବର୍ଷ ସାଧାରଣତଃ ଅଲାଗି ପାଳିକୁ ଧରିଲେ ମାଣବସା ଗୁରୁବାର ପାଞ୍ଚ ପାଳି ପଡ଼ୁଅଛି, ଅଲାଗି ପାଳିକୁ ଛାଡ଼ିଲେ ତାହା ଚାରି ପାଳି ହେଉଅଛି। ସେହି ଦୃଷ୍ଟିରୁ 20 ନଭେମ୍ବରରେ ପଡ଼ୁଥିବା ପାଳିଟି ମାଣବସା ପାଳିକୁ ଧରିଲେ ତାହା ଦ୍ୱିତୀୟ ପାଳି ହେଉଅଛି, କିନ୍ତୁ ଅଲାଗି ପାଳିକୁ ଧରିଲେ ତାହା ତୃତୀୟ ପାଳି ହେଉଅଛି। କିନ୍ତୁ 20 ନଭେମ୍ବର ଦିନ ପଡ଼ୁଥିବା ପାଳିଟି ମହୋଦଧି ଅମାବାସ୍ୟା ଦିନ ପଡ଼ୁଅଛି ଓ ଏହି ଦିନ ମଧ୍ୟ ଦେବ ଦୀପାବଳି ରହୁଅଛି। ଯେଉଁମାନେ ଗୋଟିଏ ପାଳିରେ ମାଙ୍କର ମାଣ ବସାଇ ମାଙ୍କୁ ଉଦଯାପନ କରୁଛନ୍ତି, ସେମାନେ ଏହି ଅମାବାସ୍ୟାରେ କରିବେ କି ନାହିଁ, ଆସନ୍ତୁ ଜାଣିବା। ମାର୍ଗଶିର ମାସର ସମସ୍ତ ଗୁରୁବାର ମାଙ୍କର ଦିନ। ତେଣୁ ଅମାବାସ୍ୟାରେ ଗୁରୁବାର ଗୋଟିଏ ପଡ଼ିଲେ ମଧ୍ୟ ଏହି ଦିନ ମାଙ୍କର ମାଣବସା ଗୁରୁବାର ପୂଜାଟି ଭବ୍ୟ ଆଡ଼ମ୍ବରେ କରିପାରିବେ। ଏହି ଦିନ ମାଣ ବସାଇ ପାରିବେ ଓ ମାଙ୍କର ପୂଜା ମଧ୍ୟ କରିପାରିବେ। ଯେଉଁମାନେ ଗୋଟିଏ ପାଳି କରିବା ପାଇଁ ଚାହୁଁଛନ୍ତି, ଚାହିଁଲେ ମଧ୍ୟ କରିପାରିବେ। ଯେଉଁମାନେ ମାଣବସାଇ ମାଙ୍କର ସବୁ ପାଳି ପୂଜା କରୁଛନ୍ତି, ସେମାନେ ମଧ୍ୟ ପୂଜାଟି କରିପାରିବେ। ଏହାଛଡ଼ା ମାଙ୍କର ତୃତୀୟ ପାଳିଟି 27 ନଭେମ୍ବରରେ ପଡ଼ୁଅଛି, ଯାହାକି ଅଲାଗି ପାଳିକୁ ଧରିଲେ ତାହା ଚତୁର୍ଥ ପାଳି ଭାବରେ ପରିଚିତ। ଅଲାଗି ପାଳିକୁ ଛାଡ଼ିଲେ ତାହା ତୃତୀୟ ପାଳି ଭାବରେ ପରିଚିତ। ସମସ୍ତ ପାଳିର ପୂଜାବିଧି ପରି ମଧ୍ୟ ମାଙ୍କର ଏହି ମାଣବସା ଗୁରୁବାର ତୃତୀୟ ପାଳିର ପୂଜାଟିକୁ କରିବେ ଏବଂ ପାଞ୍ଜି ଓ କ୍ୟାଲେଣ୍ଡରର ସୂଚନା ଅନୁସାରେ ମାଙ୍କର ଉଜୁଆଁ ପାଳିର ପୂଜାଟି ଡିସେମ୍ବର 4 ତାରିଖରେ ପଡ଼ୁଅଛି। ଯେଉଁମାନେ ମାସରେ ଗୋଟିଏ ପାଳି କରୁଛନ୍ତି, ସେମାନେ ଚାହିଁଲେ ଶୁକ୍ଳ ପକ୍ଷର ଏହି ଗୋଟିଏ ପାଳି ମଧ୍ୟ ମାଙ୍କୁ ଆବାହନ କରି ପୂଜା ଆରାଧନା କରି ଉଜୁଆ କରିପାରିବେ ଏବଂ ଯେଉଁମାନେ ମାଙ୍କର ମାଣ ବସାଇ ମାଙ୍କୁ ପୂଜା ଆରାଧନା କରୁଛନ୍ତି, ସେଇମାନେ ଏହି ଦିନ ଚାହିଁଲେ ଉଦଯାପନ କରିପାରିବେ। ପୁଷ ମାସରେ ଯେଉଁମାନେ ଗୋଟାଏ ପାଳି କରୁଛନ୍ତି, ଏହି ବର୍ଷ ଆଉ କରିବେ ନାହିଁ, ଯେହେତୁ ଅଲାଗି ପାଳିକୁ ଧରିଲେ ଏହି ବର୍ଷ ମାଙ୍କର ପୂଜାଟି ପାଞ୍ଚ ପାଳି ହେଇଯାଉଛି। ଉଜୁଆଁ ପାଳିଟି ପଣ୍ଡୁ ପୂର୍ଣ୍ଣିମାରେ ପଡ଼ୁଥିଲେ ମଧ୍ୟ ସେହିଦିନ ହିଁ ମାଙ୍କର ମାଣ ଉଦଯାପନ କରାଯିବ। ନିଜ ସୁବିଧା ଅନୁସାରେ ଯେଉଁମାନେ ଚାହିଁବେ ମାଙ୍କର ମାଣ ଉଦଯାପନ କରିପାରିବେ। କିନ୍ତୁ ମାର୍ଗଶିର ମାସର ସମସ୍ତ ପାଳିରେ ମାଙ୍କର ପୂଜା ଆରାଧନା କରିବାର ଶାସ୍ତ୍ରୀୟ ବିଧି ରହିଅଛି। ବିଧି ଅନୁସାରେ ମାଣବସା ଗୁରୁବାରଟି ପାଞ୍ଚ ପାଳି କିମ୍ବା ଚାରି ପାଳି କରାଯାଇଥାଏ। ଏବେ ଚାଲନ୍ତୁ ଜାଣିବା ଉଜୁଆଁ ପାଳିର କିଛି ସରଳ ପୂଜାବିଧି। ବିଧି ଅନୁସାରେ ଉଜୁଆଁ ପାଳିର ପୂଜାବିଧି ପାଇଁ ପୂର୍ବ ପ୍ରସ୍ତୁତି କ'ଣ ରହିବ, ଚାଲନ୍ତୁ ସର୍ବପ୍ରଥମେ ଜାଣିବା। ଭିଡ଼ିଓଟିକୁ ନିହାତି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଏବଂ ଜୟ ମା ମହାଲକ୍ଷ୍ମୀ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ମାଣବସା ଗୁରୁବାରର ଶେଷ ପାଳିକୁ ନେଇ ବହୁ ଶାସ୍ତ୍ରୀୟ ସୂଚନା ଏହି ଭିଡ଼ିଓଟିରେ ରହିଛି, ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ବୁଧବାର ଠାରୁ ଗେଣ୍ଡୁ ଫୁଲ ସହିତ ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପ ସଂଗ୍ରହ କରିବେ। ଅଳା ଡାଳ, ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ମୂଳା ଆଖୁ, ଅଁଳା କୋଳି, ବରକୋଳି ସହିତ ପୂଜା ପାଇଁ ବିଭିନ୍ନ ପ୍ରକାର ପାଚିଲା ଫଳକୁ ଏବଂ ପଞ୍ଚାମୃତ ଉପଲକ୍ଷେ ପଞ୍ଚାମୃତ ସାମଗ୍ରୀ ଇତ୍ୟାଦି ସର୍ବପ୍ରଥମେ ବୁଧବାର ଦିନ ସଂଗ୍ରହ କରିବେ। ନିୟମ ଅନୁସାରେ ପୂର୍ବଦିନ ଘରର ସମସ୍ତ ସ୍ଥାନକୁ ସଫା କରିବେ, ଦ୍ୱାରଦେଶକୁ ଗୋମୟରେ ଲିପିବେ ଏବଂ ମାଙ୍କର ଆସ୍ଥାନକୁ ମଧ୍ୟ ଭଲ ଭାବରେ ସଫା କରି ନାଲି ଗେରୁ ମାଟି ଲିପି ନୂଆ ଚାଉଳରୁ ପିଠଉର ଝୋଟି ପ୍ରଦାନ କରିବେ। ଘରେ ଦିଆଯାଇଥିବା ସମସ୍ତ ସ୍ଥାନର ଝୋଟି ଗୁଡ଼ିକରେ ଗେଣ୍ଡୁ ଫୁଲ ମଧ୍ୟ ଲାଗି କରିବେ ଏବଂ ମାଣବସା ଗୁରୁବାର ଦିନ ବ୍ରାହ୍ମ ମୁହୂର୍ତ୍ତ ସମୟରୁ ଘରର ବୟୋଜ୍ୟେଷ୍ଠା ସଧବା ମହିଳାମାନେ ସ୍ନାନାଦି କର୍ମ ସମାପନ କରି ଶ୍ୱେତ ଶୁକ୍ଳ ବସ୍ତ୍ର ପରିଧାନ କରିବେ। ନିଜକୁ ସମ୍ପୂର୍ଣ୍ଣ ଶୃଙ୍ଗାର ଦ୍ରବ୍ୟରେ ସଜ୍ଜିତ କରି ସମ୍ପୂର୍ଣ୍ଣ ଭାବରେ ପୂଜା ପାଇଁ ପ୍ରସ୍ତୁତ ହେବେ। ବିଶ୍ୱାସ ମାନ୍ୟତା ରହିଛି ଯେ ମା ମହାଲକ୍ଷ୍ମୀ ସ୍ୱଚ୍ଛତାର ଦେବୀ, ସୁଗନ୍ଧର ଦେବୀ। ଯେଉଁଠାରେ ସ୍ୱଚ୍ଛତା ଥାଏ, ସୁଗନ୍ଧ ଥାଏ, ମାଙ୍କୁ ଆଗ୍ରହରେ ଆବାହନ କରି ପୂଜା ଆରାଧନା କରାଯାଏ, ମା ସେଠାରେ ବିରାଜିତ ହୋଇଥାନ୍ତି। ଅନ୍ତିମ ପାଳିର ପୂଜା ପାଇଁ ସମସ୍ତ ପୁଷ୍ପ ସଂଗ୍ରହ ସମୟରେ ମାଙ୍କ ପାଇଁ ଚେଷ୍ଟା କରନ୍ତୁ ନିହାତି ଗୋଟିଏ ପଦ୍ମ ଫୁଲ ସଂଗ୍ରହ କରିବା ପାଇଁ। ଏହି ଦିନ ପୂଜାରେ ମାଙ୍କୁ ଲାଗି କରିଲେ ଅଶେଷ କୃପା ପ୍ରାପ୍ତ କରିବେ। ପ୍ରସ୍ତୁତି ସ୍ୱରୂପରେ ବ୍ରାହ୍ମ ମୁହୂର୍ତ୍ତରେ ମାଙ୍କର ପିତ୍ତଳ ପ୍ରତିମାଙ୍କୁ, ଖଟୁଳିଙ୍କୁ ସୁବାସିତ ଜଳରେ ସଫା କରିବେ, ମାଙ୍କୁ ସ୍ନାନ କରାଇବେ। ଅଳା ଜଳ ଏବଂ ହଳଦୀ ଜଳରେ ମାଙ୍କୁ ମଧ୍ୟ ସ୍ନାନ କରାଇ ପାରିବେ ଏବଂ ନୂତନ ବସ୍ତ୍ର, ଅଳଙ୍କାର, କଜଳ, ସିନ୍ଦୁର ଆଦି ମାଙ୍କୁ ଲାଗି କରେଇ ଖଟୁଳିରେ ଦିବ୍ୟ ନାଲି ରଙ୍ଗର ପାଟବସ୍ତ୍ର ପକାଇ ମାଙ୍କୁ ସେଥିରେ ବିରାଜିତ କରାଇବେ। ମାଣବସା ଗୁରୁବାର ପୂଜାବିଧିରେ ସାଧାରଣତଃ ସମସ୍ତଙ୍କ ଘରେ ପ୍ରାୟ ସମାନ ଢଙ୍ଗର ଥାଏ। ଫଟୋ ପ୍ରତିମା ରଖିଥିଲେ ପ୍ରତ୍ୟକ୍ଷ ସ୍ନାନ କରାଇବେ, ପୁଷ୍ପ ଦ୍ୱାରା ମନ୍ତ୍ର ଉଚ୍ଚାରଣ କରି ପ୍ରତ୍ୟକ୍ଷ ସ୍ନାନ କରାଇବେ ଏବଂ ମୂର୍ତ୍ତି ପ୍ରତିମାଙ୍କୁ ସୁବାସିତ ଜଳ, ପଞ୍ଚାମୃତ, ଅଳା ଜଳରେ ସମ୍ପୂର୍ଣ୍ଣ ପ୍ରତ୍ୟକ୍ଷ ସ୍ନାନ କରାଇ ପାରିବେ। ଏବଂ ପରେ ମାଣ ବସାଇବେ, ଧାନ ମେଣ୍ଟାଙ୍କୁ ସେଠାରେ ଲାଗି କରିବେ। ନାଲି ରଙ୍ଗର ଛିଟ ବସ୍ତ୍ର ମାଣ ମାଙ୍କୁ ଏବଂ ଖଟୁଳିଙ୍କୁ ଧାନ ମେଣ୍ଟାକୁ ଆଚ୍ଛାଦିତ କରି ଘୋଡ଼ାଇ ଚନ୍ଦନ, ସିନ୍ଦୁର, ପୁଷ୍ପ ଇତ୍ୟାଦି ମାଣଙ୍କୁ, ମାଙ୍କ ପ୍ରତିମାଙ୍କୁ, ଧାନ ମେଣ୍ଟାଙ୍କୁ ଇତ୍ୟାଦିଙ୍କୁ ଲାଗି କରେଇବେ। ଧୂପ ଦୀପ ଲାଗି କରିବେ। ସମ୍ପୂର୍ଣ୍ଣ ଭାବରେ ଖଟୁଳିକୁ ନାଲି ରଙ୍ଗର ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରାଇ କଳା ଡାଳ, ଆଖୁ, ମୂଳା ଇତ୍ୟାଦିକୁ ସମର୍ପଣ ସ୍ୱରୂପରେ ମାଙ୍କ ନିକଟରେ ରଖିବେ। କଳସ ସ୍ଥାପନା କରିବେ। ପଞ୍ଚୋପଚାର ବିଧିରେ ଧୂପ ଦୀପ ଲାଗି କରି ମାଙ୍କର ପ୍ରଥମ ପ୍ରହରର ବାଳଭୋଗଟି ଲାଗି କରେଇବେ, ଅର୍ଥାତ୍ ପ୍ରଥମ ଧୂପର ପୂଜାଟି କରିବେ। ଏହା ସାଧାରଣତଃ ବ୍ରାହ୍ମ୍ୟ ମୁହୂର୍ତ୍ତରେ କରିବେ। ମାଙ୍କ ପୂଜା ସହିତ ଘରର ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଏହି ବ୍ରାହ୍ମ୍ୟ ମୁହୂର୍ତ୍ତରେ ହିଁ ପୂଜା ଆରାଧନା କରିବେ। ଏହି ବ୍ରାହ୍ମ୍ୟ ମୁହୂର୍ତ୍ତରେ ମାଙ୍କୁ ଆବାହନ ସ୍ୱରୂପରେ ଘରର ଦ୍ୱାର ଦେଶରେ କଳସଟିଏ ସ୍ଥାପନ କରିବେ। ଧୂପ ଦୀପ ଲାଗି କରି ମାଙ୍କୁ ଆବାହନ କରିବେ। ଏହା ସର୍ବପ୍ରଥମେ କରିବେ। ସାଧାରଣତଃ ମାଙ୍କର ଏହି ପୂଜାଟିରେ ତିନି ଧୂପରେ ପୂଜାଟି କରିବେ। ପ୍ରଥମ ଧୂପଟି ବାଳଭୋଗ ହୋଇଥାଏ, ଦ୍ୱିତୀୟ ଧୂପଟି ମଧ୍ୟାହ୍ନ ସମୟରେ ଶଙ୍କୁଡ଼ି ଭୋଗ ହୋଇଥାଏ ଏବଂ ତ୍ରିସନ୍ଧ୍ୟା ଧୂପଟି ସନ୍ଧ୍ୟା ଧୂପ ଲାଗି କରିବେ। ସାଧାରଣତଃ ବାଳଭୋଗରେ ମାଙ୍କ ନିକଟରେ ଧୂପ ଦୀପ ଲାଗି କରି ପଞ୍ଚୋପଚାର ବିଧିରେ ପୂଜାଟି କରି କଳସ ପୂଜା କରି ପାଚିଲା ଫଳ, ମାଙ୍କର ପ୍ରିୟ କ୍ଷୀର, ରାବିଡ଼ି ଇତ୍ୟାଦିକୁ ପ୍ରସାଦ ସ୍ୱରୂପରେ ଲାଗି କରିପାରିବେ। ପୂଜା ସମୟରେ ସର୍ବପ୍ରଥମେ କଳସ ପୂଜା କରିବେ। ସମସ୍ତ ଦେବାଦେବୀଙ୍କୁ, ପଞ୍ଚଦେବତାଙ୍କୁ କଳସରେ ଆବାହନ କରି ପୂଜାଟି କରିବେ। ସର୍ବପ୍ରଥମେ ପୂଜା ସମୟରେ ପ୍ରାତଃ ସମୟରେ ମାଙ୍କ ସ୍ତୁତି, ଜଣାଣ, ମନ୍ତ୍ର ଇତ୍ୟାଦି ଯାହା ଜାଣିଛନ୍ତି ଚାହିଁଲେ ମଧ୍ୟ ଉଚ୍ଚାରଣ କରି ପୂଜାଟି କରିପାରିବେ। ଏବଂ ମଧ୍ୟାହ୍ନ ଧୂପର ପୂଜାଟି ମାଙ୍କର ମୁଖ୍ୟ ପୂଜା। ବିଶେଷ କରି ଏହି ପାଳିରେ ମାଙ୍କ ନିକଟରେ ଶଙ୍ଖୁଡ଼ି ଭୋଗ ଲାଗି ହୋଇଥାଏ। ମାଙ୍କର ଲକ୍ଷ୍ମୀ ପୁରାଣ ପାଠ କରାଯାଇଥାଏ। ତେଣୁ ଏହି ପାଳିରେ ପୂର୍ବ ପାଳିଗୁଡ଼ିକରେ ଲାଗି କରାଯାଇଥିବା ପ୍ରସାଦକୁ ମଧ୍ୟ ଏକତ୍ର କରି ମାଙ୍କ ନିକଟରେ ଶଙ୍କୁଡ଼ି ଭୋଗରେ ଲାଗି କରାଯାଏ। ଅର୍ଥାତ୍ ସମସ୍ତ ପାଳିର ବିଶେଷ ଭୋଗଦ୍ରବ୍ୟ ଏଠାରେ ଏହି ଶେଷ ପାଳିରେ ମାଙ୍କ ନିକଟରେ ଲାଗି କରି ଏକତ୍ର ପୂଜାଟି କରିବେ। ଯେପରି କ୍ଷୀରି, ଦହି ଭାତ, ଚିତଉ, ମଣ୍ଡା ପିଠା, ମଣ୍ଡା କାକେରା, ଏହା ସହିତ ଦଶବର୍ଣ୍ଣର ସମସ୍ତ ପ୍ରକାର ପିଠା, ଖେଚୁଡ଼ି ଭାତ, ଧଳା ଭାତ, ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଏହି ଅନ୍ତିମ ପାଳି ବା ଶେଷ ପାଳିରେ ମାଙ୍କ ନିକଟରେ ମଧ୍ୟାହ୍ନ ଧୂପରେ ଲାଗି ହେବ। ଏହାଛଡ଼ା ମାଙ୍କର ପ୍ରିୟ ଲସି, ରାବିଡ଼ି, ରସାବଳି, ସରପୋଳି ଇତ୍ୟାଦି ଯାହା ବି ସମ୍ଭବ ଚାହିଁଲେ ମଧ୍ୟ ମାଙ୍କୁ ଏହି ଦିନ ଏହି ପାଳିରେ ଲାଗି କରିପାରିବେ। ଏହି ମଧ୍ୟାହ୍ନ ଧୂପରେ ପୁନଶ୍ଚ ଧୂପ ଦୀପ ଲାଗି କରିବେ। ମାଙ୍କ ପାଇଁ ପ୍ରସ୍ତୁତ କରିଥିବା ସମସ୍ତ ଦିବ୍ୟ ବ୍ୟଞ୍ଜନ ମୁଖ୍ୟତଃ ଘିଅରୁ ପ୍ରସ୍ତୁତ କରିବେ। ପ୍ରସ୍ତୁତ ସମୟରେ ମଧ୍ୟ ନିଜକୁ ସଂଯମରେ ରଖି, ନିଷ୍ଠାରେ ରଖି ମାଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରିବେ। ପୂଜା ସମୟରେ ମାଙ୍କ ପାଖରେ ସମର୍ପିତ ହୋଇ ଭକ୍ତି ଆଗ୍ରହ ରଖି ପୂଜାଟି କରିବେ। ମଧ୍ୟାହ୍ନ ଧୂପର ପୂଜାଟିକୁ ସାଧାରଣତଃ ମଧ୍ୟାହ୍ନ ସମୟରେ ହିଁ କରିବେ। ମାଙ୍କ ଲକ୍ଷ୍ମୀ ପୁରାଣର କିଛି ଅଂଶ ଏହି ସମୟରେ ପୂଜା ସମୟରେ ମଧ୍ୟ ପଢ଼ିବେ ଏବଂ ଘରର ସମସ୍ତ ସଦସ୍ୟଙ୍କୁ ନିକଟରେ ରଖି ଶ୍ରବଣ ମଧ୍ୟ କରାଇବେ। ମାଣବସା ଗୁରୁବାରର ଲକ୍ଷ୍ମୀ ପୁରାଣଟି ସମ୍ପୂର୍ଣ୍ଣ ଭାବରେ ଏହି ପାଳିରେ ସମାପ୍ତ କରିବେ। ଏହା ସହିତ ମା ମହାଲକ୍ଷ୍ମୀଙ୍କର ସମସ୍ତ ସ୍ତୁତି, ଜଣାଣ, ଅଷ୍ଟକମ ଇତ୍ୟାଦି ଯାହା ବି ମନ୍ତ୍ର ଜାଣିଛନ୍ତି ମଧ୍ୟ ମଧ୍ୟାହ୍ନ ଧୂପ ପୂଜାରେ ଉଚ୍ଚାରଣ କରିପାରିବେ। ଚେଷ୍ଟା କରିବେ ପରିବାରର ସମସ୍ତ ସଦସ୍ୟ ଏହି ପୂଜାରେ ଉପସ୍ଥିତ ରହିବେ। ଯେତେ ଆଗ୍ରହରେ, ନିଷ୍ଠାରେ ଏହି ଶେଷ ପାଳିର ପୂଜାଟି ପରିବାର ସମସ୍ତ ସଦସ୍ୟ ମିଶି ମାଙ୍କ ପାଇଁ କରିଥାନ୍ତି, ମାଙ୍କର ସେତେ କୃପା ପ୍ରାପ୍ତ କରିଥାନ୍ତି। ଏବଂ ମାଙ୍କ ପାଇଁ ଲାଗି କରାଯାଇଥିବା ସମସ୍ତ ଭୋଗ ନୈବେଦ୍ୟକୁ ମାଙ୍କ ନାଁରେ ନୈବେଦ୍ୟ ଲାଗି କରି ଭୋଗ ସମର୍ପଣ କରିବେ। ପୂଜା ଆରମ୍ଭରୁ ଧୂପ ଦୀପ ଲାଗି କରିବେ। ଭୋଗ ନୈବେଦ୍ୟ ପରେ ଆଳତି, ପୁଷ୍ପାଞ୍ଜଳି ଇତ୍ୟାଦି କରି ମାଙ୍କ ନିକଟରେ ପରିବାର ସମସ୍ତ ସଦସ୍ୟ ସମର୍ପିତ ହୋଇ ରହିବେ। ମଧ୍ୟାହ୍ନ ଧୂପର ପୂଜାଟି ସମାପନ ପରେ ଘରର ସମସ୍ତ ସଦସ୍ୟ ନିଷ୍ଠାରେ ମାଙ୍କୁ ପ୍ରଣାମ କରିବେ ଏବଂ ସେଦିନ ସମସ୍ତେ ଏକତ୍ର ଏକାଠି ବସି ପ୍ରସାଦ ମଧ୍ୟ ଗ୍ରହଣ କରିବେ। ପୂଜାରେ ଲାଗି ହୋଇଥିବା ସମସ୍ତ ପ୍ରକାର କ୍ଷୀରି, ମିଠା, ପିଠା, ନାନାଦି ବ୍ୟଞ୍ଜନ ପରିବାରର ସମସ୍ତେ ଭୋଗ ସ୍ୱରୂପରେ ଗ୍ରହଣ କରିବେ। ଯଦି ଘରର କୌଣସି କନ୍ୟା ଅନ୍ୟ ଗୋତ୍ରରେ ବିବାହ କରିଯାଇଛନ୍ତି, ସେ ଯେତେ ନିଜର ହେଲେ ମଧ୍ୟ ଏହି ଦିନ ଘରେ ଉପସ୍ଥିତ ଥିଲେ ମଧ୍ୟ ସେ ଗୁରୁବାରର ଭୋଗ ଗ୍ରହଣ କରିବେ ନାହିଁ। ଯଦି ଘରେ ଅପୂଜାର କିଛି ରହିଅଛି ଭୋଗ, ତେବେ ଗ୍ରହଣ କରିପାରିବେ। ଏବଂ ମାଙ୍କର ଅନ୍ତିମ ଧୂପ ବା ତ୍ରିସନ୍ଧ୍ୟା ଧୂପ ମଧ୍ୟାହ୍ନ ଧୂପ ପରେ କରିବେ, ଯାହାକି ବର୍ଷକର ମାଙ୍କର ଶେଷ ପୂଜା, ମାଣବସା ଗୁରୁବାରର ଅନ୍ତିମ ପୂଜା। ପ୍ରତିଥର ପୂଜା ପରି ମଧ୍ୟ ମାଙ୍କୁ ତ୍ରିସନ୍ଧ୍ୟାରେ ଧୂପ ଦୀପ ଲାଗି କରିବେ। ନୂତନ ବିରିରୁ ପ୍ରସ୍ତୁତ ପିଠା, ମିଠା ଯାହା ବି ସମ୍ଭବ ଭୋଗ ଲାଗି କରି ମାଙ୍କୁ ପୂଜା କରିବେ। ସନ୍ଧ୍ୟା ଧୂପରେ ନିହାତି ମାଙ୍କ ନିକଟରେ ପ୍ରସାଦ ଲାଗି କରିବେ। ଯେହେତୁ ମା ମହାଲକ୍ଷ୍ମୀ ଘରେ ସଦାସର୍ବଦା ବିରାଜିତ ଅଟନ୍ତି, ତେଣୁ ମାଙ୍କର ବିସର୍ଜନ କରାଯାଇ ନଥାଏ। ସବୁ ପୂଜାରେ ଯେପରି ପୂଜା ଅନ୍ତିମରେ ବିସର୍ଜନ କରାଯାଏ, ମାଙ୍କର କିନ୍ତୁ ବିସର୍ଜନ କରାଯାଏ ନାହିଁ। କେବଳ ମା ମହାଲକ୍ଷ୍ମୀଙ୍କର ଗୁରୁବାର ପୂଜାରେ ଉଜୁଆଁ ବା ଉଦଯାପନ କରାଯାଇଥାଏ, ପୂଜା ଉଦଯାପନ କରାଯାଇଥାଏ, ଯାହାକୁ ଆମେ ମାଙ୍କର ଉଦଯାପନ ପୂଜା ବୋଲି କହିବା। ଏକ ମାସ ବ୍ୟାପୀ 4 ପାଳି କିମ୍ବା 5 ପାଳି ମାଙ୍କର କରାଯାଇଥିବା ମାଣବସା ଗୁରୁବାର ଅନ୍ତିମ ପାଳିଟି ଉଦଯାପନ ପାଳି ହୋଇଥାଏ। ଏହିପରି ନିଷ୍ଠାରେ ମାଙ୍କର ଶେଷ ପାଳିର ପୂଜାଟିକୁ କରିବେ। ପୂଜା ସମୟରେ ଏହି ଶେଷ ପାଳିରେ ମାଙ୍କୁ ଗୋଟିଏ ସୁବାସିତ ପଦ୍ମଫୁଲ ସହିତ ନାଲି ରଙ୍ଗର 10ଟି ପୁଷ୍ପ ଏବଂ ଶ୍ୱେତବର୍ଣ୍ଣର 10ଟି ପୁଷ୍ପ ସହିତ 10 ଗୋଟି ଦୁବ ଅର୍ପଣ କରିବେ। ଗୁଆ ଘିଅର ଦୀପଟିଏ ଅଖଣ୍ଡ ପ୍ରଜ୍ୱଳନ କରିବେ। ଯାହା ମାନସିକ କରିବେ ମାଙ୍କ ନିକଟରେ ପୂଜା ସମୟରେ ନିହାତି ପ୍ରାପ୍ତ କରିବେ। ଧନ, ସୁଖ, ସୌଭାଗ୍ୟ, ପରିବାରରେ ସୁଖ ଶାନ୍ତି ପ୍ରାପ୍ତ କରିବା ସହିତ ଐଶ୍ୱର୍ଯ୍ୟ ଭୋଗ କରିବେ। ଏହି ବର୍ଷ ମାଣବସା ଗୁରୁବାରର ଅନ୍ତିମ ପାଳିଟି 4 ଡିସେମ୍ବର ପଣ୍ଡୁ ପୂର୍ଣ୍ଣିମା ଦିନ ପଡ଼ୁଅଛି। ପୂର୍ଣ୍ଣିମାରେ ମାଣବସା ଗୁରୁବାରର ଉଦଯାପନ କରାଯିବ କି ନାହିଁ, ଜଣେ ଭଉଣୀ ପ୍ରଶ୍ନ କରିଥିଲେ। ପାଞ୍ଜି ଓ କ୍ୟାଲେଣ୍ଡର ଅନୁସାରେ ପୂର୍ଣ୍ଣିମାରେ ମାଣବସା ଗୁରୁବାର ଉଦଯାପନ କରାଯିବ ବୋଲି ଉଲ୍ଲେଖ ରହିଅଛି ଏବଂ ପୂର୍ଣ୍ଣିମାରେ ମାଣବସା ଗୁରୁବାର ଉଜୁଆଁ ପାଳି କରିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଯେହେତୁ ମାର୍ଗଶିରର ଶୁକ୍ଳ ଚତୁର୍ଦ୍ଦଶୀ ପ୍ରାତଃ ସମୟରେ ରହୁଛି ଏବଂ ପୂର୍ଣ୍ଣିମା ମଧ୍ୟ ରାତ୍ର ସମୟ ପର୍ଯ୍ୟନ୍ତ ରହୁଅଛି, ସେହି ଦୃଷ୍ଟିରୁ ଏହି ଦିନଟି ମାର୍ଗଶିର ମାସର ଅନ୍ତିମ ଦିନ ଅଟେ। ତେଣୁ ନିର୍ଦ୍ୱନ୍ଦ୍ୱରେ ପଣ୍ଡୁ ପୂର୍ଣ୍ଣିମାରେ ମାଣ ଉଦଯାପନ କରିପାରିବେ। ଅଲାଗି ପାଳିକୁ ମିଶାଇଲେ ଏହି ବର୍ଷ ମାର୍ଗଶିର ମାସରେ 5 ପାଳି ମାଣବସା ଗୁରୁବାର ପଡ଼ିଛି। ଅଲାଗି ପାଳିକୁ ଛାଡ଼ିଲେ 4 ପାଳି ପଡ଼ୁଛି। ବିଧି ଅନୁସାରେ ମା ମହାଲକ୍ଷ୍ମୀଙ୍କର ମାଣବସା ଗୁରୁବାରଟି 4 ପାଳି କିମ୍ବା 5 ପାଳି କରିବା ଉଚିତ। କିନ୍ତୁ କିଛି କିଛି ପରିବାରରେ ଗୋଟିଏ ପାଳି କରିଥାନ୍ତି କିମ୍ବା ଅନ୍ତିମ ପାଳିରେ ହିଁ ମାଣବସାଇ ମାଣ ଉଦଯାପନ କରିଥାନ୍ତି। ସେମାନେ ଚାହିଁଲେ 20 ନଭେମ୍ବରରେ ପଡ଼ୁଥିବା ମହୋଦଧି ଅମାବାସ୍ୟା ଦିନ ମଧ୍ୟ ମାଣ ବସାଇ ମାଙ୍କୁ ଆବାହନ କରି ପୂଜା କରିପାରିବେ କିମ୍ବା 27 ନଭେମ୍ବରରେ ମଧ୍ୟ ମାଙ୍କର ମାଣବସା ଗୁରୁବାରର ତୃତୀୟ ପାଳି ରହୁଅଛି। ଚାହିଁଲେ ମଧ୍ୟ ସେଦିନ ମାଣବସାଇ ମାଙ୍କର ଆବାହନ କରି ପୂଜା କରିପାରିବେ, ମୁଖ୍ୟତଃ ଯେଉଁମାନେ ଗୋଟିଏ ପାଳି କରୁଛନ୍ତି। ଏବେ ଚାଲନ୍ତୁ ଜାଣିବା ମାଣ ଉଜୁଆଁ ପରେ ମାଣ ପୂଜାରେ ବ୍ୟବହାର ହୋଇଥିବା ସମସ୍ତ ଦ୍ରବ୍ୟ ସହିତ ଧାନ ମେଣ୍ଟାକୁ କ'ଣ କରିବେ। ଯେହେତୁ ଏହି ପୂଜାରେ ମା ମହାଲକ୍ଷ୍ମୀଙ୍କ ସ୍ୱରୂପିଣୀ ହିସାବରେ ମାଣ ବସାଇ ପୂଜା କରାଯାଇଥାଏ, ଏହି ଉଦଯାପନ ପାଳିରେ ମାଙ୍କର ପ୍ରତୀକ ମାଣଙ୍କୁ ଉଠାଯାଇଥାଏ। ଯେହେତୁ ମାଙ୍କୁ ଖଟୁଳିରେ ବିରାଜିତ କରାଯାଇଥାଏ, ଖଟୁଳିରୁ ମଧ୍ୟ ମାଙ୍କୁ ଉଠାଯାଇଥାଏ। ଯେଉଁ ସ୍ଥାନରେ ମା ବର୍ଷ ସାରା ବିରାଜିତ ହୋଇ ପୂଜା ହୋଇଥାନ୍ତି, ସେହି ସ୍ଥାନକୁ ମାଙ୍କୁ ଉଠାଯାଇ ନିଆଯାଇଥାଏ। ଯେଉଁ ଖଟୁଳିରେ ମା ବର୍ଷ ସାରା ବସି ପୂଜା ପାଉଛନ୍ତି, ସେହି ଖଟୁଳିଙ୍କୁ ମାଣବସା ଖଟୁଳିରୁ ମାଙ୍କୁ ସ୍ଥାନାନ୍ତର କରାଯାଇଥାଏ। ଯଦି ପୂର୍ବରୁ ମା ସ୍ୱତନ୍ତ୍ର ଭାବରେ ସେ ଖଟୁଳିରେ ବସି ରହିଛନ୍ତି, ତେବେ ମାଙ୍କୁ କୌଣସି ସ୍ଥାନକୁ ସ୍ଥାନାନ୍ତରିତ ନ କରି ମାଙ୍କୁ ସାମାନ୍ୟ ଉଠାଇ ପୁନଶ୍ଚ ଖଟୁଳିରେ ବସାଇଦେବେ। ସାମାନ୍ୟ ମାଙ୍କୁ ଟିକେ ଉଠାଇବେ ଏବଂ ସେଇ ଖଟୁଳିରେ ହିଁ ମାଙ୍କୁ ବିରାଜିତ କରାଇବେ। ଏହା ହିଁ ମାଣ ଉଦଯାପନର ବିଧି ଅଟେ, କାରଣ ମା ସେଠାରେ ବର୍ଷ ସାରା ହିଁ ରହି ପୂଜା ପାଉଛନ୍ତି। କିନ୍ତୁ ଧାନମାଣିକା ଓଷା ପାଇଁ ମାଙ୍କୁ ବିଶେଷ ବିଧିରେ ଗୋଟିଏ ମାସ ବ୍ୟାପୀ ମାଙ୍କୁ ଆବାହନ କରି, ସଂକଳ୍ପ କରି ମାଙ୍କୁ ପୂଜା କରାଯାଇଥାଏ। ବିଶେଷ ବିଧିରେ ଭବ୍ୟ ଆଡ଼ମ୍ବରରେ ମାଙ୍କର ଏହି ମାଣବସା ପୂଜାଟି ହୋଇଥାଏ। ତେଣୁ ଏହି ପୂଜାରୁ ମା ଉଠି ନିଜ ଖଟୁଳିକୁ ବିରାଜିତ ହେବେ। ଏହାପରେ ମାଙ୍କ ନିକଟରେ ବିରାଜିତ କରାଇଥିବା ମାଙ୍କ ସ୍ୱରୂପ ମାଣଙ୍କୁ, ଯାହା ଶ୍ୱେତବର୍ଣ୍ଣର ଧାନରେ ଭରପୁର ହୋଇ ରହିଥାଏ, ଦୁଇ ହାତରେ ଉଠାଇ ଆଣିବେ। ମାଣ ଏବଂ ମାଣଙ୍କ ସହିତ କଳସ ମଧ୍ୟ ସେହି ସ୍ଥାନରୁ ଉଠିବେ ଏବଂ ଧାନ ମେଣ୍ଟା ମଧ୍ୟ ସେହି ସ୍ଥାନରୁ ଉଠିବେ। ଗୁଆ, କଉଡ଼ି ଇତ୍ୟାଦି ଯାହା ବି ଆପଣଙ୍କ ବିଧିରେ ଆପଣ ରଖିଛନ୍ତି, ତାହାଙ୍କୁ ମଧ୍ୟ ଉଠାଇ ଆଣିବେ। ମାଣରେ ଭରପୁର ହୋଇ ରହିଥିବା ଶ୍ୱେତ ଶୁକ୍ଳ ଧାନକୁ ଏବଂ ଧାନ ମେଣ୍ଟାକୁ ଏକତ୍ର ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବେ ଏବଂ ମାଙ୍କ ଉଦ୍ଦେଶ୍ୟରେ ଯାହା ଗୁଆ, କଉଡ଼ି, ମାଣ ଯାହା ବି ରଖିଛନ୍ତି, ସେସବୁକୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତରିତ କରିଦେବେ। ମାଙ୍କର ଅଳଙ୍କାର, ବସ୍ତ୍ର, ଗୁଆ, କଉଡ଼ି, ବିଭିନ୍ନ ପ୍ରକାର ମାଙ୍କର ମାଣବସା ଗୁରୁବାର ପୂଜା ଦ୍ରବ୍ୟକୁ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରେ ହିଁ ରଖିବେ, କାରଣ ପୁନଶ୍ଚ ଆର ବର୍ଷ ପୁଣି ସେସବୁକୁ ବ୍ୟବହାର କରି ମାଣବସା ଗୁରୁବାରଟି କରିବେ। ମାଙ୍କର ଗୁଆ କଉଡ଼ି ଏହି ପାଳିରେ ପୂଜା ସମାପନ ପରେ ଉଦଯାପନ କରିବେ ନାହିଁ। ସମସ୍ତ ଦ୍ରବ୍ୟ ମାଙ୍କ ଶରୀରରୁ କାଢ଼ିବେ, କିନ୍ତୁ ଅଳଙ୍କାର, ବସ୍ତ୍ର ଆଦି ଏହି ଦିନ ମାଙ୍କ ଶରୀରରୁ କାଢ଼ିବେ ନାହିଁ। ଏମିତିରେ କି ମା ବର୍ଷ ସାରା ବିଭିନ୍ନ ଅଳଙ୍କାର, ବସ୍ତ୍ର ଆଦିରେ ସୁସଜ୍ଜିତା ହୋଇ ପୂଜା ହୋଇଥାନ୍ତି। ଯଦି କିଛି ସ୍ୱତନ୍ତ୍ର ଅଳଙ୍କାର ମାଙ୍କୁ ଲାଗି କରିଛନ୍ତି, ଗୁରୁବାର ପରଦିନ ତାହା କାଢ଼ି ରଖିପାରିବେ। ତ୍ରିସନ୍ଧ୍ୟା ପୂଜାର କିଛି ସମୟ ପରେ ମାଣ ମାଙ୍କର ବିଗ୍ରହଙ୍କୁ ଉଠାଇବେ, କିନ୍ତୁ ପୂଜା ସମୟରେ ସାଙ୍ଗେ ସାଙ୍ଗେ ଉଠାଇବେ ନାହିଁ ଏବଂ ପରଦିନ ବ୍ରାହ୍ମ ମୁହୂର୍ତ୍ତରେ ହିଁ ମାଙ୍କ ପୂଜାରେ ଲାଗି ହୋଇଥିବା ସମସ୍ତ ଦ୍ରବ୍ୟ, ପୂଜାରେ ବ୍ୟବହାର ହୋଇଥିବା ସମସ୍ତ ସାମଗ୍ରୀ ଜଳାଶୟରେ ବିସର୍ଜନ କରିବେ ଏବଂ ମାଣରେ ଭରି କରାଯାଇଥିବା ଶ୍ୱେତଶୁକ୍ଳ ଧାନ, ମେଣ୍ଟା ଧାନ ଇତ୍ୟାଦି ଯାହା ବି ମାଣ ସ୍ୱରୂପରେ ବସାଇଥିଲେ, ସେସବୁକୁ ବର୍ଷର ଯେକୌଣସି ଭଲ ମାସରେ, ମାଘ ମାସ, ବୈଶାଖ ମାସ, ଏହିପରି ଭଲ ମାସରେ ଶୁକ୍ଳପକ୍ଷରେ ପରିବାରର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଅନ୍ନ, ଖେଚୁଡ଼ି ଇତ୍ୟାଦି ପ୍ରସ୍ତୁତ କରି, କ୍ଷୀରି ମଧ୍ୟ ପ୍ରସ୍ତୁତ କରି ଭୋଗ ସ୍ୱରୂପରେ ଗ୍ରହଣ କରିପାରିବେ। ଏହିପରି ବିଧିରେ ପ୍ରତ୍ୟେକ ବର୍ଷ ମାଙ୍କର ମାଣବସା ଗୁରୁବାର ପୂଜାଟି କରିବେ ଏବଂ ଅନ୍ତିମ ଦିନ ମାଙ୍କୁ ଉଦଯାପନ ଦେବେ। ଇଏ ଥିଲା ମାଣବସା ଗୁରୁବାର ଅନ୍ତିମ ପାଳିର କିଛି ପୂଜାବିଧି। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ମା ମହାଲକ୍ଷ୍ମୀ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଏହିପରି ଦିବ୍ୟ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ନିହାତି ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।